କଟକ ଜିଲ୍ଲା ମାହାଙ୍ଗା ସାଲେପୁର ଅଞ୍ଚଳର ଗଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପାଟୁଆ ଅବା ଝାମୁଯାତ୍ରା ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାନସିକଧାରୀମାନେ ପାଟୁଆ ପୋଖରୀରେ ବୁଡ଼ ପକାଇ ଚାଲି ଚାଲି କିଛି ବାଟ ଆସିବା ପରେ ସେଠାରେ ତାଙ୍କ ଦେହରେ କାଳିସୀ ପ୍ରବେଶ କରନ୍ତି ଏବଂ ସେହି ମାନସିକଧାରୀଙ୍କ ଦେହରେ କଣ୍ଟା ଫୋଡ଼ା ଯାଇଥାଏ, ଯାହା ଯାତ୍ରାର ମୁଖ୍ୟ ଆକର୍ଷଣ ହୋଇଥାଏ। ଏହାପରେ ସେଠାରେ ସେମାନେ ଖଣ୍ଡା ଧାରରେ ଛିଡ଼ା ହୁଅନ୍ତି। ସେମାନଙ୍କୁ ଗଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣକୁ କିଛି ଲୋକ ଟେକି ଟେକି ନେଉଥିବା ମଧ୍ୟ ଆପଣ ଏହି ଦୃଶ୍ୟରେ ଦେଖିପାରୁଥିବେ। ଚଳିତ ବର୍ଷ ପାଟୁଆ ଯାତ୍ରା ଦେଖିବାକୁ ଅନେକ ଲୋକଙ୍କର ଜନସମାଗମ ହୋଇଥିଲା। ଏଥିସହିତ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ପାଳିତ ହୋଇଛି ଝାମୁଯାତ୍ରା। କଟକରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।